କହୁଛନ୍ତି ଜୁଆଇଁର ଯେତିକି ଭାଗ, ପୁଅ ମାନଙ୍କର ସେତିକି ଭାଗ।
ରହ, ତୁ ସେ ତମ କାର୍ତ୍ତିକା ଜୁଆଇଁ କଥା କହୁନୁ ଆଉ।
ଆଉ କାହା କଥା କହି? ଆମର ତ ଗୋଟାଏ ଜୁଆଇଁ ସେ ପଡିଛି ଆଉ।
ମୋ କଥାକୁ ଟିକେ ଭଲ କି ଭାବ।
ହଁ, କୁହ।
ଦେଖ, ମୁଁ ତ ବଡ ବାପା। ତୁ ଯଦି ମୋ ଆଗରେ ଆସିକି ଗୁହାରିଟା କଲୁ, ତମ ଘରକୁ ଯିବି। ତୋ ବୋପା ବଇଥିବ, ତୁ ଥିବୁ, ତୋ ଭଉଣୀ ଥିବ, ତମ ଜୁଆଇଁ ଥିବ, ସମସ୍ତେ ଥିବେ। ଗୋଟେ ତର୍ଜମା କରିବା ଆଉ।
ଜୁଆଇଁ ନାହାନ୍ତି, ଜୁଆଇଁ ଆମେରିକା ପଳେଇଛନ୍ତି। ଝିଅ ଅଛି, ଝିଅ ଆମର ଅଛି।
ଜୁଆଇଁ ଆମେରିକା ପଳେଇ?
ହଁ, ଯାଇଛନ୍ତି, ଜଣକୁ ଏଇ ଦୁଆରେ ଛାଡି ଦେଇକି ଯାଇଛନ୍ତି।
ମାନେ ଏଠି ଜଣକୁ ଛାଡି ଦେଇକି ଯାଇଛନ୍ତି?
ଛାଡିକି ସେ ଯାଇଛନ୍ତି।
ତାଙ୍କ ଭିତରେ କଥାଟା ସେଠି ସେ କହିବ?
ହଁ, ନିଶ୍ଚିତ କହୁଥିବ ନା ଆଉ।
ବାବାରେ, ତୁ ତାଙ୍କ ପୁଅ, ତୋ ବୋପା ତମ ଜୁଆଇଁ, ମାନିବାକୁ ପଡିବ ଆଉ। ହଉ।
ଆଉ?
ହୁଁ, ଯିବି, ଯା, ମୁଁ ପଛରେ ଯାଉଛି।
ଆସିବ।
ରହ, ଯା। ଇଏରେ ହେ ବାପା, ସକାଳେ ଖାଏ ଉପମା ଇଟିଲି, ସନ୍ଧ୍ୟାରେ ଖାଏ ଚକୁଳି, ସେଇଥିପାଇଁ ମତେ ସମସ୍ତେ ସରାଗରେ ଡାକନ୍ତି। ରହ ପରା, ଘର ଭଙ୍ଗା ନକୁଳି। ଚାଲରେ ବାପା, ଆଜି ଗୋଟେ ଫଇସଲାଟେ ହବ ଆଉ।